ଯେମିତି ଆଜିକାଲି ଯଦି ଜଣେ କେହି ଆମମାନଙ୍କ ଦେଶରୁ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରୁଛନ୍ତି, ସେମାନଙ୍କୁ ବୁଝେଇବା ପାଇଁ, ସେମାନଙ୍କ ବିଶ୍ୱାସ ମତକୁ ସୁଦୃଢ କରିବା ପାଇଁ ଆମ ଦେଶର ଶାସ୍ତ୍ରରୁ କିଛି ବିଷୟ ଯଦି ଆମେ ଉଦ୍ଧୃତ କରି କହିଦଉ, ତାହେଲେ ବୁଝିବାଟା ସହଜ ହେଇଯାଏ। ଓହୋ, ଏମିତି କି? ତାହେଲେ ଏଇ ବ୍ୟକ୍ତି ସିଏ ଅଟନ୍ତି, ଏଇ କଥା ସେଇ ଉଦ୍ଦେଶ୍ୟରେ ଲେଖା ହେଇଛି କି ବୋଲି ବୁଝିବାଟା ସହଜ ହେଇଯାଏ। ତେଣୁ ବିଜାତି ମାନଙ୍କ ମଧ୍ୟରେ ସୁସମାଚାର ପ୍ରଚାର କଲାବେଳେ ବିଜାତୀୟ ମାନଙ୍କର ଶାସ୍ତ୍ରକୁ ଯଦି ଉଦ୍ଧୃତ କରାଯାଏ ବିଜାତି ମାନଙ୍କୁ ବୁଝାଇବା ପାଇଁ, ତେବେ ସେଥିରେ କୌଣସି ତ୍ରୁଟି ନାହିଁ। ସାଧୁ ପାଉଲ ମଧ୍ୟ ବିଜାତି ମାନଙ୍କ ନିକଟରେ ସୁସମାଚାର ପ୍ରଚାର କଲା ବେଳେ ବିଜାତି ମାନଙ୍କର ଶାସ୍ତ୍ର ବିଜାତି ମାନଙ୍କୁ ବୁଝିଲା ପରି ଭାଷାରେ ସେମାନଙ୍କୁ ବୁଝାଉଥିଲେ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେବେ ଆମେମାନେ ଏଇ ବିଷୟକୁ ବୁଝିବା ଦରକାର। ଅନେକ ସମୟରେ କେହି କେହି କହନ୍ତି, ହଁ ଯେ ବାଇବେଲରୁ ଖାଲି ପ୍ରଚାର କଲେ ହୁଅନ୍ତା ନାହିଁ, ସେ ଶାସ୍ତ୍ର ଏ ଶାସ୍ତ୍ର କାହିଁ କହୁଛନ୍ତି? ଆଜ୍ଞା, ଆପଣ ବୁଝିପାରିବେ ନାହିଁ, ଆପଣ ବୁଝିପାରିବେ ନାହିଁ। ଯୋଉମାନେ ସେଇ ଶାସ୍ତ୍ର ଉପରେ ନିର୍ଭର କରିଛନ୍ତି ସେମାନଙ୍କୁ ପଚାରନ୍ତୁ, କହିବେ ଆଜ୍ଞା ଏଥର ବୁଝିଲେ। ମୁଁ କଲେଟ ଆଜ୍ଞାଙ୍କ ଗାଁକୁ ଯାଇଥିଲି କିଛି ବର୍ଷ ତଳେ, ଏମିତି ଜାନୁଆରୀ ମାସରେ ଶୀତ ଥାଏ, ଜାନୁଆରୀ ମାସର ପ୍ରାୟ ଶେଷ ଆଡକୁ ଅମିତ ପାଣି ଭାଇ ଆଉ ମୁଁ ଦୁଇ ଜଣ ଯାଇଥିଲୁ ଅର୍ଡା ଗାଁକୁ ଯାଇଥିଲି। ଆପଣମାନେ ଯୋଉ ମିଟିଂଟା ରଖିଥିଲେ, ସେ ମିଟିଂରେ ଫ୍ଲେକ୍ସରେ କାଣା ବୋଲି ଲେଖିଥିଲେ?
ସତ୍ୟ ନାରାୟଣ ସଭା।
ସତ୍ୟ ନାରାୟଣ ପ୍ରାର୍ଥନା ସଭା।
ହଁ।
ୟେସ୍, ଅର୍ଡା ଗାଁରେ ଯୋଉ ସଭା ହେଇଥିଲା, ସତ୍ୟ ନାରାୟଣ ପ୍ରାର୍ଥନା ସଭା କରିକି କରିଥିଲେ। ବେଳେ ବେଳେ କେହି କେହି ଭାବନ୍ତି ଯେ ଆଜ୍ଞା ମତେ ଟିକେ ବଢେଇ ଚଢେଇକି କହୁଛନ୍ତି, ଏମିତି କଣ ହବ? ସେଥିପାଇଁ ଆମେ ସେମାନଙ୍କ ମୁଖରେ ଶୁଣିଲେ ଆହୁରି ଭଲ। ଆଚ୍ଛା, ସେଇ ଯୋଉ ମିଟିଂ ହେଲା, ଶୀତ ଦିନ ଥାଏ, ବହୁତ ଥଣ୍ଡା ହଉଥାଏ। ସେଇ ସଭା ଶୁଣିବା ଲାଗି ଗାଁର ବହୁତ ଲୋକ ପଳେଇ ଆସିଲେ। କହିଲେ ସତ୍ୟନାରାୟଣ ପ୍ରାର୍ଥନା ସଭା ଗୋଟେ କଣ? ଆଉ ସେଠି ପ୍ରଭୁ ଯୀଶୁଙ୍କ ବିଷୟ ଯେତେବେଳେ ଶୁଣିଲେ, କହିଲେ ଏମିତି ପ୍ରବଚନ ତ ଆମେ କେବେ ଶୁଣିନୁ। ବହୁତ ଖୁସି ହେଇଗଲେ। ସେ ଗାଁର କିଛି ଦୂରରୁ ଜଣେ ବୃଦ୍ଧ ବ୍ୟକ୍ତି ସେ ସାଇକେଲ ଚଢିକିରି ଆସିଥିଲେ। ସାଇକେଲ ଚଢିକିରି ଆସିଲେ, ବାକ୍ୟ ଶୁଣିଲେ। ରାତି ସମୟ ହେଲା, ଫେରିବା ପୂର୍ବରୁ ଆମେ ଘରେ ବସିକି କଥାବାର୍ତ୍ତା ହେଲା ବେଳକୁ ସେ କହିଲେ ମୁଁ ଟିକେ ଆଜ୍ଞାଙ୍କୁ ଭେଟ ପଡିବି। ଆଉ ଆସିକି ଦେଖା ହେଲେ। ଦେଖା ହେଲା ପରେ ମତେ କୁହାଗଲା ଯେ ଏଇ ଆଜ୍ଞା ଏତେ ବାଟ, କେତେ କିଲୋମିଟର ଦୂରରୁ ସାଇକେଲରେ ଆସିଥିଲେ। ତାପରେ ବହୁତ ଖୁସି ଲାଗିଲା। ଆଉ ମୁଁ କହିଲି ଆପଣ କିଛି ବୁଝିପାରିଲେ ଆଜିର ବାକ୍ୟ ପ୍ରଚାରରେ କିଛି ବୁଝିପାରିଲେ? ସେ କହିଲେ ଆଜ୍ଞା ଆରୁ କାଣା, ଆପଣ ତ ପୁରା ଫର୍ଚା କରି ବୁଝେଇଦେଲେ, ଫର୍ଚା କରି ବୁଝେଇଦେଲେ, ସବୁ ଆରାମସେ ବୁଝିଗଲେ। ପ୍ରଭୁଙ୍କ ନାମର ଗୌରବ। ସେମାନେ ତାଙ୍କ ଶାସ୍ତ୍ର ବିଷୟରେ ଶୁଣିକି ତାରି ଭିତରୁ ଯୀଶୁଙ୍କର ସୁସମାଚାର ଶୁଣିବା ଦ୍ୱାରା ସହଜରେ ସରଳ ଭାବରେ ବୁଝିଗଲେ। ପ୍ରଭୁଙ୍କ ନାମର ଗୌରବ ହେଉ। ସେମିତି ଏଇଟା ତ ଅର୍ଡା ଗାଁ, ଆଉ ଗୋଟେ ଗାଁର ନାଁ ହଉଛି ଅଡା ଗାଁ। ଅଡା, ସେ ଗାଁର ନାଁ ହଉଛି ଅଡା, ଏ ଗାଁର ନାଁ ହଉଛି ଅର୍ଡା। ତେବେ ସେ ଅଡା ଗାଁ ହଉଛି ଆମମାନଙ୍କର ଭାଇ ସାହାଣୀ ଆଜ୍ଞାଙ୍କର ଗାଁ। ସେଇଠି ମଧ୍ୟ ଏମିତି ସଭା ହେଇଥିଲା। ସେମାନେ ବି ସେଇ ସଭାର ଉପରେ ଲେଖିଥିଲେ ସତ୍ୟନାରାୟଣ ପ୍ରାର୍ଥନା ସଭା। ତେବେ ସେଇ ଗାଁରେ ମଧ୍ୟ କେହି ବାଇବେଲ ଜାଣିଥିବା ଲୋକ ନଥିଲେ, ସେମାନେ ମଧ୍ୟ ଆସିଲେ, ଶୁଣିଲେ। ତେବେ କହିବାର ଉଦ୍ଦେଶ୍ୟ ହେଉଛି, ଯେତେବେଳେ ଜଣେ ଲୋକକୁ ଆମେ ସୁସମାଚାର ଶୁଣାଉ, ପ୍ରଭୁଙ୍କ ବିଷୟରେ ଆଉ ଶୁଣାଉ, ସେମାନଙ୍କୁ ବୁଝିବା ଭାଷାରେ କହିଲେ ବୁଝିପାରିବେ। ବୁଝିଲେ ସିନା ଗ୍ରହଣ କରିବେ, ଗ୍ରହଣ କଲେ ସିନା ପରିତ୍ରାଣ ପାଇବେ। କିଏ ବୁଝିଲେ ବୁଝୁ, ନହେଲେ ନାହିଁ। ମୁଁ ଯାହା ପ୍ରଚାର କରିବା ଅଛି କରିଦେବି, ପ୍ରଭୁ ମତେ ଯାହା କହିଛନ୍ତି ସେୟା କହିବି, ମୁଁ ବାକ୍ୟ କମ୍ପ୍ରମାଇଜ କରିବି ନାହିଁ। ଏତେ ସ୍ୱାର୍ଥପର ହେଲେ କେମିତି ହବ? ଯିଏ ବୁଝିଲେ ବୁଝୁ, ନହେଲେ ନାହିଁ। ଯିଏ ଗ୍ରହଣ କଲେ କରୁ, ନହେଲେ ନାହିଁ। ମୁଁ ପ୍ରଭୁଙ୍କ କଥା କହିଲି, ବାଇବେଲ ପ୍ରଚାର କରିକି ଆସିଲି, ତମେ ବୁଝିଲେ ବୁଝ, ନହେଲେ ନାହିଁ, ଯା, ବଞ୍ଚିଲେ ବଞ୍ଚ, ନହେଲେ ନରକକୁ ଯାଅ। ସେଇଟା ପ୍ରଭୁଙ୍କର ହୃଦୟ ସେ ପ୍ରକାର ନୁହେଁ, ସୁସମାଚାର ପ୍ରଚାରକ ହୃଦୟ ସେ ପ୍ରକାର ନୁହେଁ, ପ୍ରେରିତ ମାନଙ୍କ ହୃଦୟ ସେ ପ୍ରକାର ନୁହେଁ। ପ୍ରଭୁଙ୍କ ନାମର ଗୌରବ। ତେବେ ଏବ୍ରୀୟ ମାନଙ୍କ ନିକଟକୁ ପତ୍ର ଲେଖିଲା ବେଳେ ଏବ୍ରୀୟ ମାନେ ବୁଝିଲା ପରି ଭାଷାରେ ଲେଖାଯାଇଛି। ତେଣୁ ୟାକୁ ଆମେ ଦେଖୁଛୁ ହେଭିଲି ପୁରାତନ ନିୟମର କୋଟେସନ ଗୁଡିକ ଏଥିରେ ଆମେ ଦେଖିବାକୁ ପାଇବା। ତେବେ ପୁରାତନ ନିୟମର କୋଟେସନ ଗୁଡିକ ବା ପୁରାତନ ନିୟମର ବାକ୍ୟରୁ, ଶାସ୍ତ୍ରରୁ ଉଦ୍ଧୃତ ଅଂଶ ଗୁଡିକ ଆମମାନେ ଏବ୍ରୀୟ ପତ୍ରରେ ଦେଖିବାକୁ ପାଇବା। ଆଉ ସେଗୁଡିକ ମୁଖ୍ୟତଃ ଏବ୍ରୀୟ ଭାଷାରେ ନୁହେଁ, ତାକୁ ସେପ୍ଟୁଜେଣ୍ଟ ବୋଲି କହନ୍ତି। ସେପ୍ଟୁଜେଣ୍ଟ, LXX, LXX। L ର ଅର୍ଥ କେତେ?
ଏକ୍ସ ର ଅର୍ଥ କେତେ ଆଉ ଏକ୍ସ ର ଅର୍ଥ କେତେ?
50 plus 10 plus
ତା ମାନେ କେତେ ହେଲା?
70.
70.
ତ ସେପ୍ଟୁଜେଣ୍ଟ ବୋଲି ତାକୁ ଗ୍ରୀକରେ କହନ୍ତି, 70। ବୁଝିପାରିଲେ କାହିଁକି 70 ବୋଲି କୁହାଯାଏ? ସେପ୍ଟୁଜେଣ୍ଟ ଭର୍ସନ ବୋଲି କହନ୍ତି। ସେପ୍ଟୁଜେଣ୍ଟର ଅର୍ଥ ହଉଛି 70 ଜଣ ସ୍କଲାର୍ସ, 70 ଜଣ ସ୍କଲାର ମାନେ ମିଶିକିରି ଏବ୍ରୀ ଭାଷାରୁ ଗ୍ରୀକ ଭାଷାରେ ଟ୍ରାନ୍ସଲେଟ କରିଥିଲେ। ଇଏ ଓରିଜିନାଲି ଆଲେକ୍ଜାଣ୍ଡ୍ରିଆ ବୋଲି ଗୋଟେ ଜାଗାରେ ଏଇ ସ୍କଲାର୍ସ ମାନେ ଏକାଠି ହେଇକିରି ସେପ୍ଟୁଜେଣ୍ଟ କପିକୁ ସେମାନେ ଟ୍ରାନ୍ସଲେଟ କରିଥିଲେ। ତେବେ ସେ ସେପ୍ଟୁଜେଣ୍ଟରୁ ଓଲ୍ଡ ଟେଷ୍ଟାମେଣ୍ଟର ପୁରାତନ ନିୟମ ତାକୁ ଟ୍ରାନ୍ସଲେଟ କରାଯାଇଥିଲା। ସେପ୍ଟୁଜେଣ୍ଟ ସ୍କ୍ରିପଚରକୁ ସାଧୁ ପାଉଲ କୋଟ କରୁଛନ୍ତି ବା ଏ ଲେଖକ କୋଟ କରୁଛନ୍ତି। କାହିଁକି ସେପ୍ଟୁଜେଣ୍ଟକୁ କୋଟ କରୁଛନ୍ତି? କାରଣ ତତ୍କାଳୀନ ସମୟରେ ଗ୍ରୀକ ଭାଷା ଥିଲା ରୋମାନ ସାମ୍ରାଜ୍ୟର ଅଫିସିଆଲ ଲାଙ୍ଗୁଏଜ ବା ଲିଙ୍ଗୁଆ ଫ୍ରାଙ୍କା ବୋଲି କହନ୍ତି, ମାନେ କମନ ଲାଙ୍ଗୁଏଜ। କମନ ଲାଙ୍ଗୁଏଜ ଥିଲା ଗ୍ରୀକ ଭାଷା। ଏବେ ଯେମିତି ଆମ ଭାରତ ଦେଶରେ କମନ ଲାଙ୍ଗୁଏଜ କୋଉଟା? ଭାରତ ଦେଶରେ ସାଧାରଣ ଭାଷା କୋଉଟା?
ହିନ୍ଦୀ।
ଆଚ୍ଛା, ରାଷ୍ଟ୍ର ଭାଷା କୋଉଟା?
କିଛି ନାହିଁ।
ନା, ରାଷ୍ଟ୍ର ଭାଷା ବୋଲି କିଛି ନାହିଁ। ରାଷ୍ଟ୍ର ଧର୍ମ, ଭାରତର ରାଷ୍ଟ୍ର ଧର୍ମ କୋଉଟା?
ନାହିଁ।
କିଛି ନାହିଁ।
କିଛି ନାହିଁ। ଆରେ, ଏମିତି କେମିତି? ଭାରତ ଗୋଟେ ସେକୁଲାର କଣ୍ଟ୍ରି, ପରସ୍ପରକୁ ସମ୍ମାନ କରୁ। କୌଣସି ଭାଷା କାହା ଉପରେ ଡୋମିନାଣ୍ଟ ନୁହେଁ। କିନ୍ତୁ ଲିଙ୍ଗୁଆ ଫ୍ରାଙ୍କା ଅର୍ଥାତ୍ ଆମ ଦେଶରେ ଯେତେ ଅଫିସିଆଲ କାମ କୋଉ ଭାଷାରେ ହୁଏ? ଇଂରାଜୀ ଭାଷାରେ ହୁଏ। ଆଉ କମନ ଲାଙ୍ଗୁଏଜ ହଉଛି ହିନ୍ଦୀ। ହିନ୍ଦୀ ଭାଷାକୁ ବହୁତ ଚେଷ୍ଟା କରିଛନ୍ତି, ଆଣ୍ଠୁ ଗଣ୍ଠି, ଯୋଉ ଆମେ ଓଡିଆ ଭାଷାରେ କହୁନୁ, କଟକି ଭାଷାରେ, ଏ ଆଣ୍ଠୁ ଗଣ୍ଠି ଛିଣ୍ଡେଇ ଦେଲାଣି ଏତେ ପରିଶ୍ରମ କରିକି ହିନ୍ଦୀ ଭାଷାଟାକୁ ସମସ୍ତେ ଶିଖନ୍ତୁ ବୋଲି। କିନ୍ତୁ ତାମିଲନାଡୁ ଲୋକ କହିଲେ, "ହିନ୍ଦୀ नहीं मालूम, नहीं मालूम।" ସେ କେବେ ହିନ୍ଦୀ କହିବେ ନାହିଁ, ହିନ୍ଦୀ ପାଠ ପଢିବେ ନାହିଁ। କହିଲେ, ହିନ୍ଦୀ ଆମର ଦରକାର ନାହିଁ, ଆମର ତାମିଲ ଭାଷା ଜିନ୍ଦାବାଦ। ତେଣୁ ହିନ୍ଦୀ ଭାଷାରେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆମ ଦେଶର ରାଷ୍ଟ୍ରପତି ଯୋଉ ହିନ୍ଦୀ ଭାଷା କହୁଛନ୍ତି, ହଁ, ଶୁଣିବା ଲୋକଙ୍କୁ ଟିକେ ଅଡୁଆ ଲାଗୁଥିବ, ବଟ୍ ପରଫେକ୍ଟ, ବହୁତ ବଢିଆ। She is not ashamed of. ବହୁତ ବଢିଆ। ଆମେ ଯେମିତି ଓଡିଆ ଲୋକ ହିନ୍ଦୀ ଭାଷା କହୁ, ଦ୍ରୌପଦୀ ମୁର୍ମୁ ମହାଶୟ ବି ସେମିତି କହୁଛନ୍ତି। ଭେରି ଗୁଡ। ଆପଣ ବି କୁହନ୍ତୁ, ଲାଜ କରନ୍ତୁ ନାହିଁ, କିଛି ହବ ନାହିଁ। ହଁ, ଯେମିତି ମମତା ବାନାର୍ଜୀ କହୁଛନ୍ତି, "मैं नहीं खाऊंगा, मैं नहीं बोलूंगा।" Very good, no problem. କାହିଁକି ହିନ୍ଦୀ ଭାଷା ଏମିତି ଗୋଟେ ଭାଷା, ସିଏ ତାର କିଛି ମାନେ କଣ କହିବେ, ସ୍ଥିରତା ନାହିଁ। ଉତ୍ତରପ୍ରଦେଶକୁ ଗଲେ ଉର୍ଦ୍ଦୁ ମିଶି ଯାଉଛି, ହରିୟାଣାକୁ ଗଲେ ହରିୟାଣଭି ମିଶି ଯାଉଛି। इधर आइयो, बैठियो, उठियो, जाइयो। ଆଉ ପଞ୍ଜାବକୁ ଗଲେ ପଞ୍ଜାବୀ ଭାଷା ମିଶି ଯାଉଛି। ହିନ୍ଦୀ ଭାଷା ଏମିତିଆ ଭାଷା, ଗୋଟେ ଖିଚଡି ହେଇଯାଇଛି। ତେଣୁ ଆପଣ ଯୋଉ ହିନ୍ଦୀ କହୁଛନ୍ତି, ପରଫେକ୍ଟ କହୁଛନ୍ତି, ଏକଦମ ବଢିଆ କହୁଛନ୍ତି, କିଛି ଅସୁବିଧା ନାହିଁ। କେହି ଆପଣଙ୍କୁ ଦୋଷୀ କରିପାରିବେ ନାହିଁ। Go ahead. ହଁ, ପ୍ରଭୁଙ୍କ ନାମର ଗୌରବ ହେଉ। ତେବେ ଏଇଟା ହଉଛି କମନ ଲାଙ୍ଗୁଏଜ। ଟ୍ରେନରେ ଗଲେ ଆପଣ ଟିଟି ପଚାରିବେ ହିନ୍ଦୀରେ, ଆପଣ ହିନ୍ଦୀରେ କହିଦେବେ, ଯେମିତି ଆସିଲେ ସେମିତି କହିଦେବେ। ଜଣେ ଲୋକ ତ ଯାଉ ଯାଉ କହିଲା, "पेट दुखाता, पेट दुखाता, गाधाने के लिए जगह कहाँ है?" କହିଲା, "गाधाने के लिए जगह कहाँ है?" ସେ ଲୋକ ବୁଝିଗଲା ଏ ଲୋକ ଓଡିଆରେ, ଓଡିଶାରେ ଆସିଛି। ଆଜ୍ଞା, ଓଡିଆରେ କୁହନ୍ତୁ ମ, ମୁଁ ଓଡିଆ ବୁଝିପାରୁଛି। ଆରେ, ଗାଧେଇବା ପାଇଁ ଜାଗା କୋଉଠି କହୁନ। ବାସ୍, ଭେରି ଗୁଡ। ଯିଏ ଯେମିତି ହିନ୍ଦୀ ଭାଷାରେ ଯାହା ବି ଯୋଡିଦେଲେ ହିନ୍ଦୀ ହେଇଯାଉଛି। ତେବେ ରୋମୀୟ ଶାସନକର୍ତ୍ତାଙ୍କର ସମୟରେ ଗ୍ରୀକ ଭାଷା ଥିଲା କମନ ଲାଙ୍ଗୁଏଜ। କିନ୍ତୁ ଗ୍ରୀକ ଭାଷା ବହୁତ ସୁନ୍ଦର ଭାଷା ଥିଲା, କ୍ଲାସିକ ଲାଙ୍ଗୁଏଜ। ଗ୍ରୀକ ଭାଷା ବହୁତ ମାନେ ସମ୍ମାନନୀୟ ଭାଷା ଥିଲା ଗ୍ରୀକ ଭାଷାରେ। ସେଥିପାଇଁ ଆପଣ ଦେଖନ୍ତୁ, ଯେତେ ଡକ୍ଟର ମାନେ ପଢୁଛନ୍ତି, ଏବେ ଆଶିଷକୁ ପଚାରିବା, ଡକ୍ଟର ମାନେ ବାୟୋଲୋଜି ଆଉ ଯେତେ ସାଇନ୍ସର ଲାଙ୍ଗୁଏଜ ହଉଛି ଗ୍ରୀକ ଆଉ ଲାଟିନ ଭାଷାରେ ମେନଲି, ନୁହେଁ କି? ତ ସବୁ ଟର୍ମ ଗୁଡାକ ଗ୍ରୀକରେ କିମ୍ବା ଲାଟିନରେ ତାର ଟର୍ମିନୋଲୋଜି ଗୁଡାକ ଥିବ, ନୁହେଁ କି? ମନୋ, ଡାଇ, ଟ୍ରାଇ, ଟେଟ୍ରା, ପେଣ୍ଟା, ତାପରେ ହେକ୍ଟା, ହେପ୍ଟା, ଅକ୍ଟା, ନେନୋ, ଡେକା, ଏମିତି ସବୁ ସଂଖ୍ୟାରେ ସେମାନେ ଗଣନ୍ତି। ଏନିୱେ, କମନ ଲାଙ୍ଗୁଏଜ ଥିଲା। ତେଣୁ ସେପ୍ଟୁଜେଣ୍ଟ ଟ୍ରାନ୍ସଲେସନରୁ ଏଇ ସମସ୍ତ ମାନେ ପଦକୁ ଉଦ୍ଧୃତ କରାଯାଇ ଏବ୍ରୀୟ ମାନଙ୍କ ନିକଟକୁ ପତ୍ର ଲେଖାଯାଇଅଛି। ପ୍ରଭୁଙ୍କ ନାମର ଗୌରବ ହେଉ। ତେବେ ତାର ଇଣ୍ଟ୍ରୋଡକ୍ସନ କହିବାକୁ ଗଲେ ଆହୁରି ଲମ୍ବା ହବ।
ଆଉ ଆପଣମାନେ ହୁଏତ ବିରକ୍ତ ହେବେ, କଣ ଆଜ୍ଞା, ଅଧ୍ୟୟନ ଆରମ୍ଭ କରନ୍ତୁ। ଚାଲନ୍ତୁ, ଆଜି ଆମେ ଅଧ୍ୟୟନ ଆରମ୍ଭ କରିବାକୁ ଯିବା। ଏବ୍ରୀୟ ମାନଙ୍କ ନିକଟକୁ ପତ୍ର 1 ପର୍ବ 1 ପଦ।
ଈଶ୍ୱର ପୁରାକାଳରେ ବିଭିନ୍ନ ଭାଗରେ ଓ ବିଭିନ୍ନ ପ୍ରକାରେ ଭାବବାଦୀମାନଙ୍କ ଦ୍ୱାରା ପିତୃପୁରୁଷମାନଙ୍କୁ କଥା କହି।
ଆମେନ୍। 1 ପଦରେ କଣ ଲେଖା ହେଇଛି? How it begins? God ବା ଈଶ୍ୱର ପୁରା କାଳର ବିଭିନ୍ନ ଭାଗରେ ବିଭିନ୍ନ ପ୍ରକାରେ ଭାବବାଦୀ ମାନଙ୍କ ଦ୍ୱାରା ପିତୃପୁରୁଷ ମାନଙ୍କୁ କଥା କହିଛନ୍ତି। ଏବ୍ରୀୟ ମାନଙ୍କ ନିକଟକୁ ପତ୍ର, the opening, the first word is about God. ଈଶ୍ୱର ବୋଲି ଲେଖାଯାଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଈଶ୍ୱର ହେଉଛନ୍ତି ସବୁ ବିଷୟର କେନ୍ଦ୍ର। ଈଶ୍ୱରଙ୍କ ବିନା ଶାସ୍ତ୍ର ନାହିଁ, ଈଶ୍ୱରଙ୍କ ବିନା ଭକ୍ତି ନାହିଁ, ଈଶ୍ୱରଙ୍କ ବିନା ବିଶ୍ୱାସ ନାହିଁ, ଈଶ୍ୱରଙ୍କ ବିନା ମୁକ୍ତି ନାହିଁ। ଈଶ୍ୱର ସବୁରେ ସବୁ ଅଟନ୍ତି। ତେବେ ଏବ୍ରୀୟ ମାନେ ବା ଯିହୁଦୀୟ ମାନେ ଈଶ୍ୱର ଏଇ ଶବ୍ଦ ଭଲରେ ଜାଣନ୍ତି। ଗଡ, ପ୍ରଭୁଙ୍କର ପବିତ୍ର ନାମର ଗୌରବ। And this is one of the unique mark, watermark of Saint Paul. ସାଧୁ ପାଉଲଙ୍କର ଇଏ ଗୋଟେ ଚିହ୍ନ ଥିଲା। ଆପଣ ରୋମୀୟ 1 ପର୍ବ 1 ପଦକୁ ମଧ୍ୟ ଯିବା, ତାହେଲେ ସେଠି ଈଶ୍ୱର ଆପଣା ପୁତ୍ର ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସମ୍ବନ୍ଧରେ ଯେଉଁ ସୁସମାଚାର ପ୍ରତିଜ୍ଞା କରି, ଈଶ୍ୱରଙ୍କ ସୁସମାଚାର। ଆମେମାନେ ଦ ମିଷ୍ଟ୍ରି ଅଫ ଗସ୍ପେଲ ବିଷୟରେ ଯଦି ଅଧ୍ୟୟନ କରିଛୁ ବା ସୁସମାଚାରର ନିଗୂଢ଼ ତତ୍ତ୍ୱ ବିଷୟରେ ଅଧ୍ୟୟନ କଲୁଣି ନା ନାହିଁ, ଆପଣମାନଙ୍କ ଭିତରୁ କାହାର ଯଦି ମନେ ଅଛି କହିଦେବେ।
କରାହେଇଛି sir first.
Gospel of mystery of gospel, okay. ସେଥିରେ ଗୋଟେ ହଉଛି ଗସ୍ପେଲ ଅଫ ଗଡ, ଈଶ୍ୱରଙ୍କର ସୁସମାଚାର। ଆମେମାନେ ପ୍ରକାଶିତ ବାକ୍ୟ ପୁସ୍ତକ 1 ପର୍ବ 1 ପଦରେ ସେଇ ବିଷୟ ଦେଖୁ। This also begins with God. ପ୍ରକାଶିତ 1 ପର୍ବ 1 ପଦ ଓଡ଼ିଆରେ ପଢିଦେବେ।
ଯୀଶୁଖ୍ରୀଷ୍ଟଙ୍କ ପ୍ରକାଶିତ ବାକ୍ୟ, ଅବିଳମ୍ବରେ ଯାହା ଯାହା ଅବଶ୍ୟ ଘଟିବ, ସେହି ସବୁ ସେ ଯେପରି ଆପଣା ଦାସମାନଙ୍କୁ ଜଣାନ୍ତି, ଏଥିପାଇଁ ଈଶ୍ୱର ଏହା ତାହାଙ୍କ ନିକଟରେ ସମର୍ପଣ କଲେ। ଆଉ ସେ ଆପଣା ଦୂତ ପ୍ରେରଣ କରି ନିଜ ଦାସ ଯୋହନଙ୍କୁ ଏହା ଜ୍ଞାତ କରାଇଲେ।
ଈଶ୍ୱର ଏହା ତାହାଙ୍କ ନିକଟରେ ପ୍ରକାଶ କଲେ। God, that means revelation was hidden or it originated from God. ଈଶ୍ୱରଙ୍କ ଠାରୁ ଆରମ୍ଭ ହୋଇଛି। So the epistle, ସୁସମାଚାର କୁହନ୍ତୁ, ପ୍ରକାଶନ କୁହନ୍ତୁ, everything begins with God. ସେଥିପାଇଁ ଆମେମାନେ ଦେଖୁ ଯୋହନ 1 ପର୍ବ ତାର 1 ପଦ, କେହି ଜଣେ ପାଠ କରିକି ଶୁଣାଇବେ। ଯୋହନ 1 ପର୍ବ 1 ପଦ।
ଆଦ୍ୟରେ ବାକ୍ୟ ଥିଲେ। ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ।
ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ। ସୋ ବାକ୍ୟ ବା ଈଶ୍ୱରଙ୍କ ଠାରୁ ଆରମ୍ଭ ହୁଏ। God is the Word, Word is God. ଈଶ୍ୱର, ସେ ବାକ୍ୟ ଈଶ୍ୱର ଥିଲେ, ଈଶ୍ୱର ବାକ୍ୟ ଥିଲେ, ନୁହେଁ କି? ତେବେ ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେଇ ବାକ୍ୟ ଈଶ୍ୱର ଥିଲେ। ଈଶ୍ୱରଙ୍କ ବାକ୍ୟ, that's the word of God. ଈଶ୍ୱରଙ୍କ ଠାରୁ ଆରମ୍ଭ ହୁଏ। ଯେତେ ବାକ୍ୟ ଈଶ୍ୱରଙ୍କ ଠାରୁ ଆରମ୍ଭ ହୁଏ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ।